କହୁଥିବେ ବୋଧେ ଏଇଟା କୋଉ ଜାଗାଟା, କିନ୍ତୁ ବର୍ତ୍ତମାନ ମେନ୍ ଲାଇନ୍ରେ ପଡ଼ିଯାଉଛି। କାମ କରିବା ପାଇଁ ଆସିଛି। ମେନ୍ ରୋଡ଼ରେ ଚାଲିଛି ଆଉ ଷ୍ଟେସନରୁ ଓହ୍ଲେଇକି ବର୍ତ୍ତମାନ ମେନ୍ ରୋଡ଼ରେ ଦେଇ ଚାଲିବ। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ମେନ୍ ରୋଡ଼ଟା, ଗାଡ଼ି କେତେ ହଜାର ହଜାର ଗାଡ଼ି ଯିବା ଆସିବା ହେଉଛି। ଆଉ ଚାଲିଲା ବେଳେ ହୁସିଆର ହେବାକୁ ପଡ଼ିବ। ପଛରେ ଦେଖିପାରୁଥିବେ ଏଇଠି ମୋ ସାଙ୍ଗମାନେ ଆଗରେ ଚାଲିଛନ୍ତି, ପଛେ ପଛେ ଭିଡ଼ିଓ କରି କରି ଯାଉଛି। ଦୁଇ ଜଣ ତାଙ୍କ ସାଙ୍ଗମାନେ ଦୁଇ ଜଣ ଯାଉଛନ୍ତି। ମୋ ସାଥିରେ ଯେଉଁ ଆସିଥିଲେ ଆଉ ଗୋଟେ ତା ପଛରେ ସେ ଚାଲିଛି, ସେ ଭଲ ଚାଲିପାରୁନି। ଆଉ 2 ଦିନ ଟ୍ରେନରେ ବସିଲା ବେଳକୁ ଖାଇବା ପିଇବା କିଛି ନାହିଁ, ତେଣୁ ଆଉ ଚାଲିବା ପାଇଁ ବି ବଳ କୁଳାଉନି, ସେଥିପାଇଁ ସେ ପଛରେ ପଛରେ ରହିଛି। ଏଇ ଦେଖିପାରୁଥିବେ, ଏଇଟା ମେନ୍ ରୋଡ଼। ଏପଟେ ଦୃଶ୍ୟଟା ଦେଖନ୍ତୁ, ଖାଲି ବିଲ୍ଡିଂ ଘର ଚାରିଆଡ଼େ ବିଲ୍ଡିଂ ଘରର ସୃଷ୍ଟି। ତାପରେ ମେନ୍ ରୋଡ଼ରେ ଚାଲିଲା ବେଳେ ବହୁତ ସାବଧାନ ହେବାକୁ ପଡ଼ିବ। ଦେଖିପାରୁଥିବେ ଭାଇ।
ଟିକେ ଧୀରେ ଚାଲୁନ।
ଦେଖନ୍ତୁ, ବାହାରକୁ ଆସିଲେ ଗୋଟେ ସାଇରନ୍ ମଧ୍ୟ ନାହିଁ। ଚାଲିଲା ବେଳେ ସବୁବେଳେ ବାମ ପଟ ଦେଇକି ଯାଉଛନ୍ତି। ଇଆଡ଼େ ଦୁଇ ଜଣ ଚାଲୁଛନ୍ତି, ସେମାନେ ବି ବାମ ପଟ ଦେଇକି ଯାଉଛନ୍ତି। ପୁରା ମାନେ ରାସ୍ତା ପୁରା ବାଁ ପଟ ଦେଇକି ଯାଉଛନ୍ତି, ବାମ ପଟ ଦେଇକି ଯାଉଛନ୍ତି। ଆପଣମାନେ ଯଦି ବାହାରକୁ କେଉଁଦିନ ଯଦି ଯିବେ, ତାହେଲେ ରାସ୍ତା ସବୁବେଳେ ଜଣାପଡ଼ିବ। ବାମ ପଟ ଦେଇକି ଯାଆନ୍ତୁ, ନହେଲେ ବହୁତ ବିପଦ।